ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ଗ୍ରାମ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଲୋଚନ ଜେନା। ସେ ଜଣେ ସଫଳ ଚାଷୀ ବୋଲି ଜଣାଶୁଣା, କିନ୍ତୁ ଚଳିତ ନିର୍ବାଚନରେ ସେ ପ୍ରଥମ ଥର ରାଜନୀତିରେ ପାଦ ଦେଇ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସଦାନନ୍ଦ ନାୟକଙ୍କଠାରୁ ବିପୁଳ ସମର୍ଥନ ବିଜୟ ହାସଲ କରିଥିଲେ। ଆଜି ଧର୍ମଶାଳାରେ ବିଧାୟକଙ୍କ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ସାମିଲ ହେବା ସହ ଆଗାମୀ ଦିନରେ ଗଙ୍ଗାଧରପୁରକୁ ଏକ ଆଦର୍ଶ ପଞ୍ଚାୟତ କରିବା ତାଙ୍କର ମୂଳ ଲକ୍ଷ୍ୟ ଓ ପଞ୍ଚାୟତର କିଭଳି ବିକାଶ ହେବ ସେ ଦିଗରେ ସେ ନଜର ଦେବେ।
ସର୍ବପ୍ରଥମେ ଆଗେ ବଧେଇ ଜଣାଉଛି ଗଙ୍ଗାଧରପୁର ଭୋଟରମାନଙ୍କୁ, ସେମାନଙ୍କର ଯେଉଁ ଯଥୋଚିତ ସମ୍ମାନ ଦେଇକି ପଞ୍ଚାୟତକୁ ଗୋଟେ ଭଲ ଆଦର୍ଶ ପଞ୍ଚାୟତରେ ଗଢ଼ିବା ପାଇଁ ମୋ ଭଳି ଜଣେ ବ୍ୟକ୍ତିତ୍ୱକୁ ସେ ପସନ୍ଦ କରିଛନ୍ତି। ଏବଂ ବିଜୁ ଜନତା ଦଳରେ ଦୀର୍ଘ 35 ବର୍ଷ ହେଲା ଯେଉଁ ସ୍ୱାଧୀନତା ମୁଁ ନ ପାଇଥିଲି, ସର୍ବପ୍ରଥମେ ଆଗେ ଏଇ ଦଳର ନେତା ମୋର ସ୍ୱର୍ଗତ କଳ୍ପତରୁକୁ ଆଗେ ନମସ୍ୟ, ତାପରେ ମଧ୍ୟ ମାନ୍ୟବର ବିଧାୟକଙ୍କୁ ମୋର ମଧ୍ୟ କୃତଜ୍ଞତା ମୁଁ ସର୍ବପ୍ରଥମେ ଜଣାଉଛି। ଏବଂ ଅକୁଣ୍ଠିତ ଚିନ୍ତାରେ ଚିତ୍ତରେ ଯେଉଁ ଆମ ଦୁଇ ଜଣ ପ୍ରାର୍ଥୀକି, ମୁଁ ଜଣେ ଚାଷୀ ପରିବାରରୁ, ମୋର ସବୁବେଳେ ଠାକୁର ବାକୁର କାମରେ ମୋତେ ଆଣିକି ଏ ପଦରେ ବସାଇଛନ୍ତି। ମୁଁ ଆଗାମୀ ଦିନରେ ଏ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମ ନିୟମ ମାନି ଚଳିବି ଏବଂ ବିଧାୟକଙ୍କ ହାତ ମୁଠାକୁ ମୁଁ ଟାଣ କରିବି ଏବଂ ବିଧାୟକଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହୋଇକି ଆଗାମୀ ଦିନରେ ଗଙ୍ଗାଧର ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବାକୁ ମୋର ଏକ ଦୃଢ଼ ସଂକଳ୍ପ। ଏବଂ ଜିତୁ ଭାଇଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ସର୍ବପ୍ରଥମେ ଏ ଗଙ୍ଗାଧରପୁର ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତରେ ଗଠନ କରିବା ମୋର ହେଉଛି ମୂଳ ଲକ୍ଷ୍ୟ।
ପଞ୍ଚାୟତ ଉନ୍ନତି କରିବାକୁ ବହୁତ ଇଏ ଲକ୍ଷ୍ୟ ଅଛି। ସବୁଥିରେ ବି ଆଗୁଆ କରିମି, ରହିମି, ଭଲ ଭାବରେ ଯେମିତି ଗଢ଼ା ହୁଏ ସେଭଳିଆ ଗଢ଼ିବୁ, ଇଏ କରିମୁ, ଆଦର୍ଶ ପଞ୍ଚାୟତ ବୋଲି ଗଢ଼ିମୁ। ଆଉ ଲୋଚନ ଭାଇ ଯାହା କଲେ ସେଥିରେ ଆମେ ସହମତ।
କଥା ଲୋକମାନେ ଯେଉଁଟା କହୁଛନ୍ତି ଆମେ ଜନାଦେଶ, ଯେଉଁମାନଙ୍କୁ ଲୋକମାନେ ବିଶେଷ କରି ପଞ୍ଚାୟତ ନିର୍ବାଚନରେ ବ୍ୟକ୍ତିତ୍ୱକୁ ଆଉ ସମ୍ପର୍କକୁ ଦେଖିକି ନିର୍ବାଚନ ହୁଏ। ଏବଂ ଆଜି ଯେଉଁ ଦୁଇ ଜଣ ଏଠି ଠିଆ ହେଇଛନ୍ତି, ନିଶ୍ଚିନ୍ତ ଭାବେ ତାଙ୍କ ପ୍ରତି ସେ ପଞ୍ଚାୟତର ଲୋକଙ୍କର ସେତିକି ଭଲ ପାଇବା ଅଛି, ଯେଉଁଥିପାଇଁ ଆଜି ଦୁଇ ଜଣ ଜିତିଛନ୍ତି।
ଓ ପଞ୍ଚାୟତରେ ଥିବା ଅବହେଳିତ ଲୋକଙ୍କ ସମସ୍ୟା କିଭଳି ଦୂର ହେବ ସେ ବିଧାୟକଙ୍କ ନଜରକୁ ଆଣିବେ ଓ ଯଥାଶୀଘ୍ର ସମସ୍ୟା ସମାଧାନ କରିବା ତାଙ୍କର ପ୍ରଥମ ଲକ୍ଷ୍ୟ ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।